ଓକେ, ସୋ ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ଆଉ 18 ପଦ ଆଉ ଥରେ ପଢନ୍ତୁ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ଆଉ 18।
ଏଣୁ ପ୍ରଭୁ ଏହା କୁହନ୍ତି,
ଏଣୁ ପ୍ରଭୁ ଏହା କୁହନ୍ତି,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ବାସ୍, ସେତିକି କଥା। ତ ଇଂଲିଶରେ ଲେଖା ହେଇଛି "ବି ସେପାରେଟ"। ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ତାର ଉପର ପଦକୁ ଆମେ ଯଦି ଦେଖିବା, ତାହେଲେ କରିନ୍ଥୀ ମଣ୍ଡଳୀକୁ ସାଧୁ ପାଉଲ କିଛି ସଚେତନା କରୁଛନ୍ତି, ସେଠି କିଛି ଜାଗ୍ରତ କରୁଛନ୍ତି। ଅର୍ଥାତ୍ ୱାର୍ଲଡ ଜାଗତିକ ହିସାବର ଲୋକମାନେ, ଜାଗତିକ ମନୋଭାବର ଲୋକମାନେ କି ପ୍ରକାର ଜୀବନ ଯାପନ କରୁଛନ୍ତି, ସେଇ ସମସ୍ତ ବିଷୟକୁ ସେଠି ବର୍ଣ୍ଣନା କଲା ପରେ ପ୍ରଭୁ କହିଲେ, ତୁମ୍ଭେ ସେମାନଙ୍କ ଠାରୁ ବାହାରିକି ଆସ, ଅର୍ଥାତ୍ ତୁମ୍ଭେ ସେମାନଙ୍କ ଠାରୁ ଏକ ପୃଥକ ଜୀବନ ବିତାଅ। ବାଇବଲରେ ୟାର ଅର୍ଥ ଏ ପ୍ରକାର ନୁହେଁ କି ଯେ ତୁମେ ଯାଇକି ଜଙ୍ଗଲରେ ଘର କରିକି ରୁହ କିମ୍ବା ସମୁଦ୍ର କୂଳରେ ଘର କରିକି ରୁହ କିମ୍ବା କୋଉ ପାହାଡ ପର୍ବତରେ ଯାଇକି ତୁମେ ରୁହ। ଏ ପ୍ରକାର ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେନି। ସାଧୁ ପାଉଲ କହିବାର ଉଦ୍ଦେଶ୍ୟ ହେଉଛି କଣ? ବି ଏ ସେପାରେଟ, ଅର୍ଥାତ୍ ଲିଭ୍ ଏ ସେପାରେଟ ଲାଇଫ ସଦାପ୍ରଭୁଙ୍କର ନିମନ୍ତେ। ଯଦିଓ ବି ଏଇ ପ୍ରକାର ମାନବ ସମାଜ ବା ଏ ପ୍ରକାର ଲୋକମାନେ ବାସ କରୁଛନ୍ତି, ଯୋଉମାନେ କି ସଫଳତା ପ୍ରତି ଦୌଡୁଛନ୍ତି, ଯୋଉମାନେ କି ନିଜର ସମ୍ମାନ ପାଇବା ପାଇଁ ଦୌଡୁଛନ୍ତି, ଯୋଉମାନେ କି ସବୁବେଳେ ପ୍ରଥମ ସ୍ଥାନ ପାଇବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ଲୋକମାନଙ୍କ ସମ୍ମୁଖରେ ବାସ କରୁଥିଲା ବେଳେ, ଏ ପ୍ରକାର ମଣ୍ଡଳୀ ବା ଏ ପ୍ରକାର ଲୋକମାନଙ୍କ ସଙ୍ଗତିରେ ମଧ୍ୟରେ ବାସ କରୁଥିବା ବେଳେ, ପରମେଶ୍ୱରଙ୍କର ବାଣୀ ସେମାନଙ୍କ ପାଇଁ, ଯୋଉମାନେ ପରମେଶ୍ୱରଙ୍କର ରବକୁ ଶୁଣନ୍ତି ସେମାନଙ୍କ ପାଇଁ ବାଇବଲ ପ୍ରକାଶ କରେ କଣ? ସେମାନଙ୍କ ଠାରୁ ବାହାରି ଆସ, ଅର୍ଥାତ୍ ଏହି ପ୍ରକାର ବ୍ୟକ୍ତିମାନଙ୍କ ଠାରୁ ପୃଥକ ଜୀବନ କାଟ। ଯଦି ମୁଁ କହିବା ପାଇଁ ଯଦି ଚାହିଁବି, ଯଦି ଅନ୍ୟ ଭାଷାରେ ଯଦି ଆମେ କହିବା, ତାହେଲେ ସେମାନଙ୍କ ପରି ମନୋଭାବ ନାହିଁ, ସେମାନଙ୍କ ପରି ପ୍ରଥମ ସ୍ଥାନ ପାଇବା ପାଇଁ ନାହିଁ, କିମ୍ବା ସେମାନଙ୍କ ପରି ସଫଳତାକୁ ପାଇବା ପାଇଁ ନାହିଁ, କିମ୍ବା ସେମାନଙ୍କ ପରି ଆଉ କିଛି ଜାଗତିକ ବିଷୟରେ ପ୍ରଲୋଭନ ବା ଅଭିଳାଷ ରଖିବା ପାଇଁ ନାହିଁ, କିନ୍ତୁ ପରମେଶ୍ୱରଙ୍କର ରବ ଶୁଣି ପରମେଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନ କାଟିବା ପାଇଁ ପ୍ରଭୁ ଆହ୍ୱାନ ଦଉଛନ୍ତି। ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ଆହ୍ୱାନ କରିନ୍ଥୀ ମଣ୍ଡଳୀକୁ ଥିଲା। ସାଧୁ ପାଉଲଙ୍କ ଦ୍ୱାରା ସେଟା ଲେଖାଗଲା କି ସେମାନଙ୍କ ମଧ୍ୟରୁ ବାହାରିକି ଆସ। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଦିନ ଥିଲା ଲୋକମାନେ ଅନ୍ଧକାରରେ ବାସ କରୁଥିଲେ, କରେଣ୍ଟର ସୁବିଧା ନଥିଲା, ରାସ୍ତାର ସୁବିଧା ନଥିଲା, ଲୋକମାନେ ମୂର୍ଖ ପରି ରହୁଥିଲେ। ଜ୍ଞାନୀ ଲୋକମାନେ ଜ୍ଞାନୀ ହେଉଥିଲେ, ଧନୀ ଲୋକମାନେ ଧନୀ ହେଉଥିଲେ, ଗରିବ ଲୋକମାନଙ୍କୁ ଅତ୍ୟାଚାର କରାଯାଉଥିଲା। କୌଣସି ସୁଯୋଗ ନଥିଲା, କୌଣସି ସୁବିଧା ନଥିଲା, ଲୋକମାନେ ପଶୁମାନଙ୍କ ପରି ବ୍ୟବହାର କରାଯାଉଥିଲେ। ଗଧମାନଙ୍କୁ ଲୋକମାନେ ଆଜି ଯେ ପ୍ରକାର କରୁଥିଲେ, ସେ ପ୍ରକାର ଦିନ ଥିଲା ଯେତେବେଳେ ଏଇ ପୃଥିବୀରେ ବିଭିନ୍ନ ପ୍ରକାର ଗାଁରେ, ଦେଶରେ ଅନ୍ଧକାର ବା ଏ ପ୍ରକାର ଏକ ସମୟ ଥିଲା, ଯୋଉ ସମୟରେ ଲୋକମାନେ ମିସ୍ ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ, ଯଦି ମୁଁ ଭାରତ ବର୍ଷର କଥା କହିବି, ଯେତେବେଳେ ପ୍ରଭୁଙ୍କର ଦାସ ମାନେ, ମିଶନାରିଜ ମାନେ, ସେବକମାନେ ବିଦେଶରୁ ଭାରତକୁ ଯାତ୍ରା କଲେ, ସମସ୍ତ ବିଷୟ ଧୀରେ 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 ଉନ୍ନତି ହେବା ପାଇଁ ଆରମ୍ଭ କଲା। ସ୍କୁଲ କଲେଜ ବଢିବା ଆରମ୍ଭ କଲା, ଲୋକମାନେ ଶିକ୍ଷିତ ହେଲେ, ବିଜ୍ଞାନର ବିକାଶ ହେଲା, ମେଡିକାଲ ସ୍କୁଲ ଏ ସମସ୍ତ ବିଷୟ ଏଷ୍ଟାବ୍ଲିଶ ହେଲା, ଆଉ ଧୀରେ ଧୀରେ ଲୋକମାନେ ଜ୍ଞାନୀ ହେବାକୁ ଆରମ୍ଭ କଲେ। ଆଜି ଏ ପ୍ରକାର ସମୟରେ ଆମେ ବାସ କରୁଛୁ, ଯୋଉଠିକି ହାର୍ଟର ମଧ୍ୟ ଏକ୍ସଚେଞ୍ଜ କରି ହେଉଛି, ଚକ୍ଷୁରେ ଏକ୍ସଚେଞ୍ଜ କରି ହେଉଛି, ଗୋଡ଼ ଭାଙ୍ଗିଥିଲେ ତାହା ଠିକ ମଧ୍ୟ କରାଯାଇ ପାରୁଛି। ୱିଦିନ୍ ଏ ସେକେଣ୍ଡ ଆମର ଯେଉଁ ମେସେଜ ଆମେ କନଭେ କରିବା ପାଇଁ ଚାହୁଁଛୁ, ସେଇ ମେସେଜକୁ ଆମେ ପୃଥିବୀର ବିଭିନ୍ନ ପ୍ରକାର ଦେଶରେ ମଧ୍ୟ ଆମେ ପହଞ୍ଚେଇ ପାରୁଛୁ। ଏ ପ୍ରକାର ସମୟରେ ଆମେ ବାସ କରୁଛୁ। କରିନ୍ଥୀରେ ମଧ୍ୟ ଏ ପ୍ରକାର ଦିନ ଥିଲା, ଲୋକମାନେ ମୂର୍ତ୍ତି ପୂଜାରେ ଲିପ୍ତ ଥିଲେ, ଲୋକମାନେ ପରମେଶ୍ୱରଙ୍କୁ ଧ୍ୟାନ କରୁନଥିଲେ, ଧନ ଲୋଭୀ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, କାମୁକତାରେ ଲିପ୍ତ ଥିଲେ। ଏହି ପ୍ରକାର ଲୋକମାନେ ଥିବା ସମୟରେ ସାଧୁ ପାଉଲ ଯେତେବେଳେ ମିନିଷ୍ଟ୍ରି ପାଇଁ ଗଲେ, ସେଇ ଜାଗାରେ କିଛି ଲୋକମାନଙ୍କୁ ସୁସମାଚାର ପ୍ରଚାର କଲେ, ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ସୁସମାଚାର ଗ୍ରହଣ କଲେ, ସେମାନେ ପୃଥକ ହେଲେ। ତ ଆହୁରି କିଛି ଦିନ ପରେ ସେ ଗୋଟେ ସମ୍ବାଦ ପାଉଛନ୍ତି କି ଯେ ନାଇଁ, ତାଙ୍କ ଭିତରେ ଆଉ କିଛି ପ୍ରୋବ୍ଲେମ ଚାଲିଛି। ଅର୍ଥାତ୍ ଯୋଉ ବିଷୟକୁ ସେମାନେ ଶୁଣିଥିଲେ ଆଉ ମନ ପରିବର୍ତ୍ତନ କରିଥିଲେ, କିଛି ଲୋକମାନେ ଆସି ସେମାନଙ୍କୁ ଭୁଲ ଶିକ୍ଷା ଦେବା ଦ୍ୱାରା ସେମାନେ ପୁନର୍ବାର ଆଉ ଥରେ ପଛକୁ ଫେରିଲା ପରେ ଜୀବନ କାଟୁଛନ୍ତି। ସେତେବେଳେ ସାଧୁ ପାଉଲ ସେମାନଙ୍କୁ ଏକ ୱାର୍ଣ୍ଣିଂ ଆଉ ସେମାନଙ୍କୁ କିଛି ଅଭିଯୋଗ ବା ସେମାନଙ୍କୁ କିଛି ଜଣେଇବା ପାଇଁ ସେ କହୁଛନ୍ତି ଯେ ତୁମେ ସେ ପ୍ରକାର ଲୋକମାନଙ୍କ ପରି ହେବ ନାହିଁ ବା ସେ ପ୍ରକାର ଲୋକମାନଙ୍କ ପରି ନୁହେଁ, କିନ୍ତୁ ସେମାନଙ୍କ ଠାରୁ ତୁମେ ବାହାରି ଆସ, ଅର୍ଥାତ୍ ସେମାନଙ୍କ ଠାରୁ ତୁମେ ଟିକେ ଅଲଗା ହୁଅ। କାରଣ ପ୍ରଥମ ପିତର 2 ପର୍ବ 9 ପଦ ଯେମିତି ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ଅନ୍ଧକାର ତାହାଙ୍କର ଆଶ୍ଚର୍ଯ୍ୟ ଆଲୋକରେ ଆମମାନଙ୍କୁ ଆହ୍ୱାନ କଲେ। ସେଇ ପ୍ରକାର ତୁମେମାନେ ଗୋଟେ ଦିନ ଥିଲ ପାପର ଜଗତରେ, ଅନ୍ଧକାରରେ ପରିପୂର୍ଣ୍ଣ ଥିଲ, କିନ୍ତୁ ଯୋଉଦିନ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ, ସେଇଦିନ ସମ୍ପୂର୍ଣ୍ଣ ଭାବରେ ତୁମେ ଅଲଗା ହେଲ। ଅର୍ଥାତ୍ ଜଗତ ଗୋଟେ ସାଇଡ ଆଉ ତୁମେମାନେ ଗୋଟେ ସାଇଡ। ଆଜି ଯୋଉ ବିଷୟକୁ ଆମେ ପଢୁଛୁ, ତାର ଯଦି ଆପଣମାନେ ଟାଇଟଲ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖନ୍ତୁ, ପୃଥକୀକୃତ ଜୀବନ। ପୃଥକୀକୃତ ଜୀବନ। ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନେ, ଯେଉଁମାନେ ଚର୍ଚ୍ଚକୁ ଯାଆନ୍ତି, ଯେଉଁମାନେ ବାଇବଲ ଧରିକି ଅଧ୍ୟୟନ କରନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ପ୍ରାର୍ଥନା ସଭାମାନଙ୍କୁ ଯୋଗଦାନ କରନ୍ତି, ସେମାନଙ୍କ ପାଇଁ ପରମେଶ୍ୱରଙ୍କର ବାଣୀ ଏଇଟା। ଆଜି ଅନେକ କଥା ଆମେ ଦେଖୁଛୁ, ବାଇବଲ ଧରିକି ମଧ୍ୟ ମିଛ କଥା କୁହନ୍ତି। ଏମିତି ବି ଦେଖୁଛୁ, ବାଇବଲ ଧରିକି ମଧ୍ୟ ଫିଲ୍ମ ଗୀତ ଗାଆନ୍ତି। ଚର୍ଚ୍ଚରେ ଯାଉଛନ୍ତି, କିନ୍ତୁ ଫିଲ୍ମ ଗୀତ ଗାଇ ଗାଇ ଚର୍ଚ୍ଚରେ ପହଞ୍ଚନ୍ତି। ଏମିତି ବି ପରିସ୍ଥିତି ହେଲାଣି। କିନ୍ତୁ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହୁଛନ୍ତି କଣ? ଏ ପ୍ରକାର ଲୋକ ସମୂହ ବା ଏ ପ୍ରକାର ଲୋକମାନଙ୍କ ଗହଣର ବାସ କରୁଥିବା ସମୟରେ ମନେ ରଖ, you must be live a separate life. ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପୃଥକୀକୃତ ଜୀବନ କାଟିବାର ଅଛି। Call of God is individual. ପରମେଶ୍ୱରଙ୍କର ଆହ୍ୱାନ, ପରମେଶ୍ୱରଙ୍କର କଲ୍ ବ୍ୟକ୍ତିତ୍ୱ ଅନୁସାରେ, ପରିବାରକୁ ଦେଖିକି ପ୍ରଭୁ ଡାକନ୍ତି ନାହିଁ। ଆଜି ଯଦି ଆମେ ଦେଖୁଛୁ ପଲିଟିକ୍ସରେ, ରାଜନୀତିରେ ଦେଖୁଛୁ, ଯଦି ଜେଜେବାପା କିମ୍ବା ବାପା ରାଜନୀତିରେ ଅଛନ୍ତି, ତାହେଲେ ପୁଅ ମଧ୍ୟ ରାଜନୀତିରେ ଠିଆ ହଉଛନ୍ତି। ବାପା ମା ଯଦି ହିରୋ ହିରୋଇନ ଅଛନ୍ତି ବୋଲେ ପିଲାମାନେ ମଧ୍ୟ ହିରୋ ହିରୋଇନ ହଉଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏମିତି ନାହିଁ। ପରମେଶ୍ୱରଙ୍କ ସମସ୍ତ ପ୍ରକାର ନୁହେଁ। ପରମେଶ୍ୱର କୌଣସି ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତି ନାହିଁ। ପରମେଶ୍ୱର କୌଣସି ଧନକୁ ଦେଖନ୍ତି ନାହିଁ। ପରମେଶ୍ୱର କୌଣସି ଜ୍ଞାନକୁ ଦେଖନ୍ତି ନାହିଁ। ମନୁଷ୍ୟ ଦେଖେ, ଜଗତର ଲୋକମାନେ ଦେଖନ୍ତି, କିନ୍ତୁ ପରମେଶ୍ୱର ସମସ୍ତ ବିଷୟକୁ ଦେଖନ୍ତି ନାହିଁ। ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, ନିର୍ଦ୍ଦିଷ୍ଟ ଯୋଜନା ନେଇ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବୋଲି ଡାକିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡାକିଛନ୍ତି। ବାପା ପାଷ୍ଟର, ସେଥିପାଇଁ ପୁଅ ପାଇଁ ଆହ୍ୱାନ, ସେମିତି ନାହିଁ। ମଣିଷ ଚକ୍ଷୁରେ ସେଇଟା ହେଇପାରେ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟି ସେ ପ୍ରକାର ନୁହେଁ। ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଯୋଜନା ଅନୁସାରେ ଡାକିଛନ୍ତି। ଅର୍ଥାତ୍ ସମସ୍ତଙ୍କର ଆହ୍ୱାନ ୟୁନିକ୍। ସମସ୍ତଙ୍କର ଆହ୍ୱାନ ୟୁନିକ୍। କାହାକୁ କଣ ପାଇଁ ପ୍ରଭୁ ଡାକୁଛନ୍ତି? ଯୋଉଟା ଭାଇକୁ ଡାକୁଥିବେ, ଜଣେ ଭାଇକୁ ଡାକୁଥିବେ, ସେଟା ଆଉ ଜଣେ ଭାଇ ପାଇଁ ହେଇନଥିବ। ତାର ଅର୍ଥ ଯୋଉ ଯୋଜନା ପରମେଶ୍ୱର ଜଣେ ଭାଇ ପାଇଁ ବା ଭାଇ ଦ୍ଵାରା ସେ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଟା ଆଉ ଗୋଟେ ଭାଇ ସହିତ ବା ଭାଇଙ୍କର ଦ୍ଵାରା କରିବେ ନାହିଁ। ଅର୍ଥାତ୍ ସମସ୍ତଙ୍କର ଆହ୍ୱାନ ୟୁନିକ୍ ଅଛି। କେହି ବି ପରମେଶ୍ୱରଙ୍କ ନଜର ଆମେ ଛୋଟ ନାହିଁ କିମ୍ବା ଏମିତି ସେମିତି ନାହିଁ ଯେମିତି ମଣିଷ ଭାବେ "ଏ, କିଛି ଲାଭ ନାହିଁ, ଗୁଡ ଫର ନଥିଙ୍ଗ" ବୋଲି ଯୋଉ କହୁଛନ୍ତି, କିଛି ଲାଭ ନାହିଁ, କୌଣସି କାର୍ଯ୍ୟ ନାହିଁ। ମଣିଷ ସେ ପ୍ରକାର ବିଚାର କରିପାରେ, କିନ୍ତୁ ପରମେଶ୍ୱର ଦୃଷ୍ଟିରେ ସେମିତି ନୁହେଁ। ପରମେଶ୍ୱର ସମସ୍ତଙ୍କୁ ୟୁନିକ୍ ଭାବରେ ଗଢ଼ିଛନ୍ତି ଆଉ ସମସ୍ତଙ୍କୁ ୟୁନିକ୍ ଭାବରେ ଆହ୍ୱାନ କରିଛନ୍ତି। ଯଦି ବି ମନୁଷ୍ୟ ଆପଣମାନଙ୍କୁ ଆଜି ସେମିତି କିଛି କହୁଛି, ତାହେଲେ don't worry. ସେଇ ସମସ୍ତ ବିଷୟକୁ ଚିନ୍ତା କରନ୍ତୁ ନାହିଁ, କାନରେ ନିଅନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ୟୁନିକ୍, ସମ୍ପୂର୍ଣ୍ଣ ଭାବରେ ପ୍ରେସିୟସ୍, ବହୁମୂଲ୍ୟ ଅଟନ୍ତି। ହଁ, ହେଇପାରେ ମଣିଷ ପାଇଁ ଆମେ ୟୁଜଲେସ୍, କିନ୍ତୁ ପରମେଶ୍ୱରଙ୍କ ପାଇଁ 100% ୟୁଜଫୁଲ। ମଣିଷ ଭାବିପାରେ, ୟାର କିଛି ପାଠ ପଢି ନାହିଁ, କଣ ଜାଣିଛି, କିଛି ଲାଭ ନାହିଁ, ୟାର କଥାବାର୍ତ୍ତା ବି ଭଲ ନାହିଁ, ଏ ପ୍ରକାର ବି କହିପାରନ୍ତି। କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ୟୁଜଫୁଲ ଥିବା। ତ ଏମିତି ଏକ ଆଟମୋସ୍ଫିୟରରେ ଆମେ ବାସ କରୁଛୁ, ଏମିତି ଏକ ଏନଭାଇରନମେଣ୍ଟରେ, ପରିବେଶରେ ଆମେ ବାସ କରୁଛୁ। ଆଉ ଏଇ ପରିବେଶରେ ବାସ କରୁଥିବା ସମୟରେ ନିଜ ନିଜ ପରସ୍ପର ଭିତରେ ଝଗଡ଼ା ଚାଲିଛି। କେହି କାହାକୁ ଉନ୍ନତି ହେବାକୁ ଦଉନାହାନ୍ତି। କିଏ ଉନ୍ନତି ହଉଥିବ, ତାକୁ ଧରିକି ତଳକୁ ଟଣା ହଉଛି। ରକ୍ତ ମାନେ ରକ୍ତାକ୍ତ ଚାଲିଛି। ଲୋକମାନେ ଜଣକୁ ମାରୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ସଂହାର ଚାଲିଛି, ମିଥ୍ୟା ଚାଲିଛି, ବ୍ୟଭିଚାର ଚାଲିଛି, ଚୋର ଚାଲିଛି, ଠକାମି ଚାଲିଛି। ଅନ୍ୟାୟର କୌଣସି ସୀମା ନାହିଁ, ସତ୍ୟର କୌଣସି ସ୍ଥାନ ନାହିଁ। ଏ ପ୍ରକାର ପରିସ୍ଥିତିରେ ବାସ କରୁଥିବା ଲୋକମାନେ ଆମେ।
ଆଉ ଏଇ ପ୍ରକାର ସମୟରେ ପରମେଶ୍ୱରଙ୍କ ବାଣୀ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଛି କଣ କି ସମସ୍ତେ ସେଇ ପ୍ରକାର ପରିବେଶରୁ ପୃଥକ ହୁଅ। ସମସ୍ତଙ୍କୁ କୁହାଯାଉଛି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତି। ଇସ୍ରାଏଲ ଦେଶକୁ ପରମେଶ୍ୱର କାହିଁକି ବାଛିଲେ? ମୁଁ ଗୋଟେ ଦିନ କହିଥିଲି, କଣ ଇସ୍ରାଏଲ ଦେଶ ଜଣେ ଗୋଟେକା ଦେଶ ଥିଲା କି? କାହିଁକି ଅବ୍ରାହମକୁ ପରମେଶ୍ୱର ବାଛିଲେ, ଅନ୍ୟମାନଙ୍କୁ କାହିଁକି ବାଛିଲେ ନାହିଁ? ଅବ୍ରାହମର ତ ଆଉ କିଛି ଭାଇ ଭଉଣୀ ମାନେ, ଭାଇମାନେ ଭାଇ ଥିଲେ। ଅବ୍ରାହମର ଆଉ କିଛି ଜ୍ଞାତି କୁଟୁମ୍ବ ଥିଲେ। କାହିଁକି ପରମେଶ୍ୱର ଅବ୍ରାହମକୁ ବାଛିଲେ? କାହିଁକି କେବଳ ଇସ୍ରାଏଲ ଦେଶକୁ ପ୍ରଭୁ ବାଛିଲେ? କଣ ଇସ୍ରାଏଲ ଦେଶ ସେତେବେଳେ ଗୋଟେ ଦେଶ ଥିଲା କି? ଯଦି ଆମେ ଇତିହାସ ଦେଖୁଛୁ, ପ୍ରାୟ କୁହନ୍ତି ପ୍ରାୟ 70 ଠାରୁ ଅଧିକ ଦେଶ ଥିଲା ଯେତେବେଳେ ଇସ୍ରାଏଲକୁ ପରମେଶ୍ୱର ବାଛିଲେ। ପ୍ରଭୁ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ପ୍ରଭୁ କାହାକୁ ଅପେକ୍ଷା କରନ୍ତି ନାହିଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଧନୀ ବି ଯେତେ ମୂଲ୍ୟବାନ, ଗରିବ ଯେତେ ମୂଲ୍ୟବାନ, ମୂର୍ଖ ଯେତେ, ଜ୍ଞାନୀ ମଧ୍ୟ ସେତେ। ପୃଥିବୀର ସବୁଠାରୁ ବଡ ଧନୀ ଯେତେ, ପୃଥିବୀର ସବୁଠାରୁ ଗରିବ ମଧ୍ୟ ସେତେ ପରମେଶ୍ୱରଙ୍କ ଦୃଷ୍ଟିରେ ସମାନ ଅଟନ୍ତି। କିନ୍ତୁ ପ୍ରଭୁ କାହିଁକି ଇସ୍ରାଏଲକୁ ବାଛିଲେ? କାରଣ ପରମେଶ୍ୱର ସମସ୍ତଙ୍କୁ ସମାନ ପ୍ରେମ କଲେ, କିନ୍ତୁ ସେହି ପ୍ରେମକୁ ବୁଝିବା ଲୋକ କେହି ବି ନଥିଲେ। କେବଳ ଗୋଟେ ମାତ୍ର ବଂଶ, ଇସ୍ରାଏଲ ବଂଶ ହିଁ କେବଳ ପରମେଶ୍ୱରଙ୍କର ସେହି ପ୍ରେମକୁ, ସେହି ଆଶୀର୍ବାଦକୁ ବୁଝିଲେ ଆଉ ସେମାନେ ରେସ୍ପନ୍ସ କଲେ। ତ ଆଜି ଈଶ୍ୱରଙ୍କ ବାକ୍ୟ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆହ୍ୱାନ ଯେ ଜଗତ ଯେ ପ୍ରକାର ଦୌଡୁଛି ସଫଳତା ପ୍ରତି, ଜଗତ ଯେ ପ୍ରକାର ଦୌଡୁଛି କୁକାମ ପ୍ରତି, ଜଗତ ଯେ ପ୍ରକାର ଦୌଡୁଛି ଖରାପ କାର୍ଯ୍ୟ ପ୍ରତି, ଏହି ପ୍ରକାର ନ ଯାଇକି ବରଂ ପୃଥକୀକୃତ ଜୀବନ କାଟିବାର ଅଛି। ସେମାନଙ୍କ ଭଳି ନ ହେଇକି ସମ୍ପୂର୍ଣ୍ଣ ଯୀଶୁଙ୍କର ପିଲାମାନଙ୍କ ପରି, ଯୀଶୁଙ୍କର ପରିବାର ଲୋକମାନଙ୍କ ପରି ଜୀବନ କାଟିବାର ଅଛି। ଯେମିତିକି ଆମେ କରିନ୍ଥୀୟ ପୁସ୍ତକରେ ଦେଖୁଛୁ, ଲେଖାଯାଏ ଯେ କେହି ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଡେଫିନେଟଲି ଏଠି ଲେଖା ହେଇଛି, ଏଟାର ଗ୍ରାମାର ହଉଛି କଣ? ଇଂଲିଶରେ ଯଦି ଆମେ କହିବା, ପ୍ରେଜେଣ୍ଟ ପରଫେକ୍ଟ, ଯୋଉଟା କି କମ୍ପ୍ଲିଟ ହେଇସାରିଛି। ଯଦି କେହି ଖ୍ରୀଷ୍ଟଙ୍କୁ ଜାଣିଛି, ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ହେବ ନାହିଁ, ଧୀରେ ଧୀରେ ହେବ ବୋଲି ଲେଖା ନାହିଁ, କିମ୍ବା ହେବ ଆଗକୁ ଭବିଷ୍ୟତରେ ହେବ ବୋଲି ଲେଖା ନାହିଁ। କଣ ଲେଖା ହେଇଛି? ହୋଇଅଛି, ଅଲରେଡି ଡନ୍। ଯୀଶୁଙ୍କ ଠାରେ ଯଦି ରହିଛି, ତାହେଲେ ନିଶ୍ଚିତ ସେ ନୂତନ ସୃଷ୍ଟି ହୋଇଅଛି। ତ ଯୋଉଦିନ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଯୋଉଦିନ ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲୁ, ଯୋଉଦିନ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସତ୍ୟ ଜୀବନ୍ତ ଈଶ୍ୱର ବୋଲି ଯୋଉଦିନ ଗ୍ରହଣ କଲୁ, ସେଇଦିନ ଆମେ ଯୀଶୁଙ୍କ ଠାରେ ରହିଲୁ। ଅର୍ଥାତ୍ ସେଇଦିନ ଆମେ ନୂତନୀକୃତ ହେଇଅଛୁ, ନୂତନ ସୃଷ୍ଟି ହୋଇଅଛୁ। ମୁଁ ଟିକେ ସୃଷ୍ଟି ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସମସ୍ତ ବିଷୟରେ କଣ ଦେଖିଲେ? ଉତ୍ତମ ଦେଖିଲେ। ତାର ଅର୍ଥ ସୃଷ୍ଟିରେ କିଛି ଆଉ ଖରାପ ନଥିଲା। ମନୁଷ୍ୟ ସୃଷ୍ଟି କଲେ, ତାପରେ ଲେଖା ହେଇଛି ଅତି ଉତ୍ତମ ଦେଖିଲେ। ତାର ଅର୍ଥ ପରମେଶ୍ୱରଙ୍କର ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଆଉ ଗୁଡ, ଉତ୍ତମ ଥିଲା। କିନ୍ତୁ ବାଇବଲ ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଅର୍ଥାତ୍ ପ୍ରଭୁ ଆଦ୍ୟରୁ ଯେ ପ୍ରକାର ଉତ୍ତମ ଭାବରେ ସୃଷ୍ଟି କରିଥିଲେ, ସେମିତି ହିଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ସେମିତି ହିଁ ସୃଷ୍ଟି ହେଇଛନ୍ତି, ଅର୍ଥାତ୍ ଉତ୍ତମ ଭାବରେ ସୃଷ୍ଟି ହେଇଛନ୍ତି। ଏଦନ ଉଦ୍ୟାନରେ କିଛି ବିଷୟ ଘଟିବା ପରେ ପରମେଶ୍ୱରଙ୍କ ଯୋଉ ଉତ୍ତମ ସୃଷ୍ଟି, ସେଟା କଣ ହେଲା? ବିଗିଡ଼ିଗଲା। ସେଇଟା ପାପ ପ୍ରବେଶ। ସେଇ ଦିନ ଠାରୁ ପାପର କାର୍ଯ୍ୟ ଚାଲିଲା, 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 ଚାଲିଲା ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ ଆମମାନଙ୍କ ପାଇଁ, ଆମମାନଙ୍କର ସମସ୍ତ ପାପ ଭାରକୁ ନେଇକି ଗଲେ। ଆଉ ଯେଉଁମାନେ ସେଇଟାକୁ ବିଶ୍ୱାସ କଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିଲେ, ସେମାନେ ଆଗରୁ ପରମେଶ୍ୱର ଯୋଉ ପ୍ରକାର ସୃଷ୍ଟି କରିଥିଲେ ଉତ୍ତମ ଭାବରେ, ସେମିତି ଆଉ ଥରେ ନୂଆରେ ସେମାନେ ସୃଷ୍ଟି ହେଲେ ବୋଲି ବାଇବଲ ପ୍ରକାଶ କରେ। ଅର୍ଥାତ୍ ନୂତନ ସୃଷ୍ଟି ହେଲା ପରେ କୌଣସି ପୁରୁଣା ସ୍ୱଭାବରେ ସେ ରହିବ ନାହିଁ। ଆଗରେ ଯଦି ମିଛ କଥା କହୁଥିଲା, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ଆଉ ମିଛ କହିବ ନାହିଁ। ଆଗରେ କ୍ରୋଧ କରୁଥିଲା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ଆଉ କ୍ରୋଧ କରିବ ନାହିଁ। ଆଗରେ ଲୋକମାନଙ୍କୁ ହିଂସା କରୁଥିଲା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ହିଂସା କରିବ। ଆଗରେ ସେ ବ୍ୟଭିଚାର କରୁଥିଲା, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ବ୍ୟଭିଚାର କରିବ ନାହିଁ। ଆଗରେ ଲୋଭ କରୁଥିଲା, କିନ୍ତୁ ଏବେ ସେ ଲୋଭ କରିବ। ଯଦି ଏ ପ୍ରକାର ପରିବର୍ତ୍ତନ ଆସିଛି, ତାହେଲେ ଆମେ ଜାଣିବା ଯେ ଆମେ ଯୀଶୁଙ୍କ ଠାରେ ଅଛୁ। ଆଉ ଯୀଶୁଙ୍କ ଠାରେ ଅଛୁ କହିଲେ ଆମର ନୂତନ ସ୍ୱଭାବ ବା ନୂଆ ସୃଷ୍ଟି ହୋଇ ଅଛୁ।
ନୂତନ ସୃଷ୍ଟି ହେବା ପାଇଁ ହେଲେ ପ୍ରଥମେ ଯୀଶୁଙ୍କ ଠାରେ ଲାଗିକି ରହିବାକୁ ପଡିବ। ଯୀଶୁଙ୍କ ସହିତ ଲାଗିକି ରହିବା, ଏହା ଅର୍ଥ ନାହିଁ କି ଚର୍ଚ୍ଚକୁ ଖାଲି ଗଲେ ଯୀଶୁଙ୍କ ସହିତ ଲାଗିକି ରହିବା, ଚର୍ଚ୍ଚ ୱାର୍ସିପ ଲିଡ୍ କଲେ ଯୀଶୁଙ୍କ ସହିତ ଲାଗିକି ରହିବା, ବାଇବଲ ପଢିଲେ କେବଳ ଯୀଶୁଙ୍କ ସହିତ ଲାଗିକି ରହିବା, ଏହା ନୁହେଁ। ଯୀଶୁଙ୍କ ସହିତ ଲାଗିକି ରହିବା ଅର୍ଥ ଯୀଶୁଙ୍କର ଗୁଣ ସ୍ୱଭାବ ନିଜ ଜୀବନରେ ରହିବାର ଅଛି, ତାହେଲେ ହିଁ ଆମେ ଯୀଶୁଙ୍କ ସହିତ ଲାଗିକି ଅଛୁ ବୋଲି ଆମେ କହିପାରିବା। ଗୋଟେ ପେନ୍, ଓକେ, ନଟବୁଲ୍ଟ ଆମେ ଜାଣିଛୁ, ନଟବୁଲ୍ଟ, ରାଇଟ୍? ନଟବୁଲ୍ଟ ଗୋଟେ ଉଦାହରଣ ନେବା। ଗୋଟେ ନଟ ବୋଲ୍ଟର ଯୋଉ ଫ୍ରେମ୍ ଅଛି, ବୋଲ୍ଟ ଯୋଉଟା ରହୁଛି ଟାଇଟ୍ କରିବା ପାଇଁ, ସେଇଟା ଯଦି ଅଲଗାଟା ରହିବ ବୋଲେ, ଅଲଗାଟା ଯଦି ଆସିବ କହିଲେ ସେ ନଟରେ କେବେ ବି କାମ କରିବ ନାହିଁ। ଯଦି ବି କାମ କରିବ, ହୁଏତ ହେଇପାରେ ଟାଇଟ୍ ହବ, ନଚେତ ଲୁଜ ହବ। କିନ୍ତୁ ଯଦି ତାର ଏକ୍ସାକ୍ଟ ଥିବ ବୋଲି କହିଲେ ସେଇଟା ସଠିକ ଭାବରେ ରହିବ। ସେମିତି ଯଦି ଯୀଶୁଙ୍କର ସ୍ୱଭାବ ଯଦି ଗୋଟେ ମନୁଷ୍ୟ ପାଖରେ ନଥିବ କହିଲେ ଯୀଶୁଙ୍କ ସହିତ ସେ କେବେ ବି ଲାଗିକି ରହିପାରିବ ନାହିଁ। ଆଉ ଯୀଶୁଙ୍କ ସହିତ ଯଦି ଲାଗିକି ରହିପାରିଲା ନାହିଁ, ଚାହେ ସେ ବାପ୍ତିସ୍ମା ନଉ, ଚାହେ ସେ ଜନ୍ମରୁ କିମ୍ବା ପିତୃପୁରୁଷ ଠାରୁ ଖ୍ରୀଷ୍ଟ ନେଇଥାଉ, କିମ୍ବା ସେ କେତେ ଥର ବି ବାଇବଲ ପଢି ସାରୁ, କିମ୍ବା କେତେ ଥର ବି ପ୍ରଚାର କରିଥାଉ, କିମ୍ବା କେତେ ଲୋକମାନଙ୍କୁ, ମରିଥିବା ଲୋକମାନଙ୍କୁ ବି ଉଠେଇଥାଉ, ସେ ନୂତନ ସୃଷ୍ଟି ହେଇପାରିବ ନାହିଁ। ନୂତନ ସୃଷ୍ଟି ହେଇଥିବା ଲୋକମାନଙ୍କ ପାଇଁ କେବଳ ନୂତନ ସ୍ୱର୍ଗ ରାଜ୍ୟ ଅଛି। ତ ପ୍ରଭୁ କହିଲେ, ଏଇ ପ୍ରକାର ଲୋକମାନଙ୍କ ଗହଣରେ ବାସ କରୁଥିବା ଲୋକମାନେ, ଯେଉଁମାନେ ପ୍ରଭୁ ଶୁଣନ୍ତି, ସେମାନେ ପୃଥକୀକୃତ ଜୀବନ କାଟିବେ, ଅର୍ଥାତ୍ ଯୀଶୁଙ୍କ ପରି ସ୍ୱଭାବ ରଖିକି ଚାଲିବେ। We must be an example for others. Paul ପ୍ରକାଶ କରେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଦରକାର। ପ୍ରଭୁ ଅବ୍ରାହମକୁ ବାଛିଲେ, ଅନେକ କଷ୍ଟ ମଧ୍ୟରେ ଅବ୍ରାହମକୁ ବାଛିଲେ, ସେ ପୃଥକୀକୃତ ଜୀବନ କାଟିଲା। ଇଭେନ ଲଟ୍ ମଧ୍ୟ ବେଳେ ବେଳେ ଫେଲ ହେଲା, କିନ୍ତୁ ଅବ୍ରାହମ କେବେ ମଧ୍ୟ ଫେଲ ହେଲା ନାହିଁ। ପୁରାତନ ନିୟମରେ ଯଦି ଆମେ ଦେଖୁଛୁ, ଅନେକ ପ୍ରଭୁଙ୍କର ପୁରା ଦାସମାନଙ୍କୁ ପ୍ରଭୁ ପୁରାତନ ନିୟମରେ ଆହ୍ୱାନ କଲେ ଅନେକ ଲୋକମାନଙ୍କୁ। 11 ଜଣ ବା ଯୋସେଫର କଥା ଦେଖୁଛୁ ଆମେ, ତାର 11 ଜଣ ଭାଇଙ୍କ ମଧ୍ୟରେ ଯୋସେଫକୁ ଜଣକୁ ବାଛିଲେ, ଆଠଟି ଭାଇମାନଙ୍କ ମଧ୍ୟରେ ଦାଉଦକୁ ବାଛିଲେ। ଏ ପ୍ରକାର ଅନେକ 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 ଉଦାହରଣ ଆମେ ଦେଖିପାରୁଛୁ, ଯେଉଁମାନଙ୍କୁ ପ୍ରଭୁ ପୃଥକ ଜୀବନ କାଟିବା ପାଇଁ ବାଛିଲେ। ଆଉ ନୂତନ ନିୟମ ଯେତେବେଳେ ଆମେ ଦେଖୁଛୁ, ହଜାରେ ହଜାରେ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ପଛରେ ଗଲେ, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଡାକିଲେ କି ନାଇଁ? କେବଳ 12 ଜଣଙ୍କୁ ପ୍ରଭୁ ମନୋନୀତ କଲେ। ଆଉ ସେ 12 ଜଣଙ୍କୁ ଅଧିକାର ଦେଲେ, ଆଉ ସେ 12 ଜଣ ଯୀଶୁଙ୍କର ସ୍ୱଭାବକୁ ରଖିଲେ। ଏଥିପାଇଁ ସିମନ ପିତରକୁ ଯେତେବେଳେ ଦେଖିଲେ, ଲୋକମାନେ କହିଲେ କଣ? ଇଏ ମଧ୍ୟ ସେ ପ୍ରକାର ଦେଖା ଯାଉଛି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ରିଫ୍ଲେକ୍ଟ ତାର ଜୀବନରୁ ଦେଖାଗଲା। ଯଦି ବି ସେ କହିଲା କଣ, ନାଇଁ ନାଇଁ ନାଇଁ, ମୁଁ ସେ ପ୍ରକାର ଲୋକ ନାହିଁ, ମୁଁ ତାର ଗୋଷ୍ଠୀର ନୁହେଁ, ତଥାପି ମଧ୍ୟ ଲୋକ କହିଲେ, ନାଇଁ ନାଇଁ, ଖ୍ରୀଷ୍ଟଙ୍କ ପରି ୟାର ଆଚାର ବ୍ୟବହାର, ଆଉ ଇଏ ଖ୍ରୀଷ୍ଟଙ୍କ ଦଳର ଲୋକ। ପ୍ରଭୁ ସେଇ ପ୍ରକାର ଏଇ ଯେତେ ଜଣ ଆମେ ବସିଛୁ, ଶୁଣୁଛୁ, ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଅନ୍ଧକାର ଜଗତରେ ବାସ କରୁଥିବା, କୁଚିନ୍ତାରେ ବାସ କରୁଥିବା, ଶୈତାନରେ ଫାନ୍ଦରେ ପଡିଥିବା ଲୋକମାନଙ୍କ ଠାରୁ ଅଲଗା କରିବା ପାଇଁ ଚାହାନ୍ତି। ଆଉ ସେ ଅଲଗା କରିବା ପାଇଁ ହିଁ ପ୍ରଭୁ ତାଙ୍କର ନିଜର ରକ୍ତକୁ, ତାଙ୍କର ନିଜର ଜୀବନକୁ ସେ ଦାନ କଲେ। ତମମାନଙ୍କୁ କୋଉ କୋଉ ଜାଗାରୁ ଆମକୁ ଅଲଗା ହେବାକୁ ପଡିବ, କିଛି ସ୍ଲାଇଡ, କିଛି ପଏଣ୍ଟ ଗୁଡାକ କହିବି ଗୋଟେ ଗୋଟେ ଲାଇନ। ସର୍ବପ୍ରଥମ କଥା, ପ୍ରଭୁ ଆମମାନଙ୍କୁ ଅନ୍ଧକାର ଠାରୁ ଆଲୋକକୁ ଯିବା ପାଇଁ, ଅନ୍ଧକାର ଠାରୁ ପୃଥକୀକୃତ ଜୀବନ କାଟିବା ପାଇଁ ପ୍ରଭୁ ସାହାଯ୍ୟ ବା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଅନ୍ଧକାର କହିଲେ ବାଇବଲ ଲେଖାଯାଏ ଅନେକ କଥା, ଯୋଉଟା କି ନରହତ୍ୟାକୁ ଲେଖାଯାଏ, ବ୍ୟଭିଚାର କାମ ଲେଖାଯାଏ, ମିଥ୍ୟା କଥା, ଭଣ୍ଡ ଶିକ୍ଷା, ଏ ପ୍ରକାର ଜୀବନ ବିଷୟ ଲେଖାଯାଏ। ଅନ୍ଧକାର ଏ ପ୍ରକାର ଜୀବନରୁ ଆମେ ପୃଥକୃତ ଜୀବନ, ଅର୍ଥାତ୍ ଆଲୋକମୟ ଜୀବନ, ସତ୍ୟର ପଥକୁ ଆମେ ଅନୁସରଣ କରିବାର ଅଛି। ଅନ୍ଧକାର ଠାରୁ ଆଲୋକକୁ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ। ଅର୍ଥାତ୍ ଅନ୍ଧକାରରେ ଜୀବନ ନାହିଁ, କିନ୍ତୁ ଆଲୋକରେ ଜୀବନ କାଟିବା ପାଇଁ ଆମେ ନିଜେ ଜ୍ୟୋତି ହେବା, ଅନ୍ୟମାନଙ୍କୁ ଆମେ ପଥ ଦେଖେଇବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ। ଆଉ ଏ ପ୍ରକାର ଆମେ ପୃଥକ ଜୀବନ କାଟିବା। 2 ନମ୍ବର, ଅବିଶ୍ୱାସୀରୁ ବିଶ୍ୱାସ ଜୀବନ କାଟିବା ପାଇଁ। ପ୍ରତ୍ୟେକ କଥାରେ ଆମେ ଅବିଶ୍ୱାସ କରୁଛୁ। ଯଦି କିଛି ଆମମାନଙ୍କ ଜୀବନରେ କଷ୍ଟ ଆସେ, ଦୁଃଖ ଆସେ କହିଲେ ଆମେ ପରମେଶ୍ୱରଙ୍କର ସମସ୍ତ ଆଶୀର୍ବାଦକୁ ଭୁଲି ଯାଉଛୁ, ଆଉ ପରମେଶ୍ୱରଙ୍କ ସମସ୍ତ ପ୍ରତିଜ୍ଞାକୁ ଆମେ ଭୁଲି ଯାଉଛୁ। ଆମମାନଙ୍କର ଜୀବନ ଅଳ୍ପ, ଆମମାନଙ୍କର ଜୀବନରେ ଅବିଶ୍ୱାସ ଜାତ ହଉଛି, ଆମେ ଅବିଶ୍ୱାସ ହେଇଯାଉଛୁ।
କିନ୍ତୁ ପ୍ରଭୁ ଆମମାନଙ୍କୁ ଅବିଶ୍ୱାସୀରୁ ବିଶ୍ୱାସୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। 3 ନମ୍ବର, ଅଧାର୍ମିକରୁ ଧାର୍ମିକତା ଜୀବନ କାଟିବା ପାଇଁ। ପ୍ରଭୁ କରନ୍ତୁ, କେବେ ଯଦି ସୁବିଧା ହେବ ତାହେଲେ ଆମେ ନିଶ୍ଚିତ ଧାର୍ମିକତା ବିଷୟରେ ଆମେ ଦେଖିବା। ବାଇବଲରେ ପ୍ରାୟତଃ ଦୁଇଟି ଧାର୍ମିକ ବିଷୟ ଲେଖାଯାଇଛି। ଧାର୍ମିକତା ବିଷୟରେ ଗୋଟେ ହଉଛି ମନୁଷ୍ୟର ଧାର୍ମିକତା, ଆଉ ଗୋଟେ ହଉଛି ଈଶ୍ୱରଙ୍କର ଧାର୍ମିକତା ବିଷୟରେ। ତ ପରମେଶ୍ୱର ଏହି ଦିନ ମାନଙ୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଖ୍ରୀଷ୍ଟଙ୍କର ମଣ୍ଡଳୀରେ ବା ଖ୍ରୀଷ୍ଟଙ୍କ ପରିବାରରେ ଥିବା ଲୋକମାନଙ୍କୁ ଅଧାର୍ମିକର ଧାର୍ମିକତାକୁ ଡାକନ୍ତି। 4 ନମ୍ବର, ନିଜକୁ ନିଜ ଠାରୁ ଖ୍ରୀଷ୍ଟଙ୍କ ଠାରୁ ଡାକନ୍ତି ବା ନିଜ ସ୍ୱାର୍ଥ ଠାରୁ ନିଜ ପ୍ରତି ଧ୍ୟାନ କରିବା ବଦଳରେ, ନିଜ ପାଇଁ ବଞ୍ଚିବା ବଦଳରେ ପରମେଶ୍ୱର ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ସେ ଆହ୍ୱାନ କରନ୍ତି। ଯେମିତି ସାଧୁ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ଅର୍ଥାତ୍ ଖ୍ରୀଷ୍ଟଙ୍କ ପାଇଁ ଜୀବନ, ଖ୍ରୀଷ୍ଟଙ୍କ ଠାରେ ଜୀବନ କାଟିବା ପାଇଁ ପ୍ରଭୁ ପୃଥକ କରୁଛନ୍ତି। 5 ନମ୍ବର, ମୂର୍ତ୍ତି ପୂଜାରୁ ଈଶ୍ୱରଙ୍କ ମନ୍ଦିର ହେବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ମୂର୍ତ୍ତି ପୂଜାରୁ ଈଶ୍ୱରଙ୍କର ମନ୍ଦିର ହେବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ମୂର୍ତ୍ତି ପୂଜା କହିଲେ ଆମେ ଜାଣିଛୁ, ଲୋଭ କରିବା ଗୋଟେ ମୂର୍ତ୍ତି ପୂଜା। କୌଣସି ବିଷୟକୁ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିବା, ସେଟା ଗୋଟେ ମୂର୍ତ୍ତି ପୂଜା ଅଟେ। ଚାହେ ଖେଳ, ଚାହେ ସିଙ୍ଗିଂ, ଚାହେ ଡ୍ୟାନ୍ସିଂ, ଚାହେ ନିଜର ପ୍ରଫେସନ, ନିଜର ଜବ୍। ଷଷ୍ଠରେ, ଅପବିତ୍ର ଠାରୁ ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ଅପବିତ୍ର ଠାରୁ ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁ ଚାହାନ୍ତି। ଆଉ ଏଇ ପ୍ରକାର ପରିସ୍ଥିତିରେ ମାନଙ୍କୁ ପ୍ରଭୁ ପୃଥକ କରିବା ପାଇଁ ଚାହାନ୍ତି। ଆଉ ଏକ ପୃଥକୀକୃତ ଜୀବନ କାଟନ୍ତୁ ବୋଲି ପରମେଶ୍ୱରଙ୍କର ଏହା ଆମମାନଙ୍କ ପ୍ରତି ଇଚ୍ଛା। ତେଣୁ ପ୍ରଭୁ ଆମମାନଙ୍କୁ ମନୋନୀତ କରୁଛନ୍ତି, ଆମମାନଙ୍କୁ ବାଛୁଛନ୍ତି। ଆଉ ଯେତେବେଳେ ଜଣେ ମଣିଷ ଏ ପ୍ରକାର ପୃଥକୀକୃତ ଜୀବନ କାଟିବ, ତାର ପାଇଁ ଲାଭ କଣ ହବ? ପୁରସ୍କାର କଣ, ରେଜଲ୍ଟ ହେବ? ସର୍ବପ୍ରଥମ କଥା ପୁରସ୍କାର। ପୃଥକୀକୃତ ଜୀବନ କାଟିଲେ ପରମେଶ୍ୱର ଠାରୁ ଆମେ କଣ ପୁରସ୍କାର ପାଇବା? ପ୍ରଥମ ପୁରସ୍କାର, ପରମେଶ୍ୱର ଆମ୍ଭମାନଙ୍କୁ ଗ୍ରହଣ କରିବେ। ଦିନ ଥିଲା, ନିନିଭି ଲୋକମାନେ ଅତ୍ୟାଚାର ପାପରେ ପତିତ ଥିଲେ। କିନ୍ତୁ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଶୁଣିଲେ, ଯୋନାସଙ୍କ ଦ୍ୱାରା ଯୋଉଟା ପ୍ରକାଶ କରାଗଲା, ମନ ପରିବର୍ତ୍ତନ କଲେ, ପରମେଶ୍ୱର ସେମାନଙ୍କୁ ବିନଷ୍ଟ ହେବା ପାଇଁ ଦେଲେ ନାହିଁ, ସେମାନଙ୍କୁ ଗ୍ରହଣ କଲେ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବେ ଆଉ ପୃଥକୀକୃତ ଜୀବନ କାଟିବେ, ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ଆମେ ଲୂକ ପୁସ୍ତକ 15 ପର୍ବରେ ମଧ୍ୟ ଦେଖୁଛୁ ଆଉ ଗୋଟେ ଉଦାହରଣ। ଯେତେବେଳେ ମନ ପରିବର୍ତ୍ତନ କରେ ଆଉ ଜଣେ ପୃଥକୀକୃତ ଜୀବନ କାଟେ, ପ୍ରୋଡିଗାଲ ସନ୍ କହିଲେ ସେ ହଜିଲା ପୁଅକୁ ତାର ବାପା ଆଉ ଥରେ ଗ୍ରହଣ କଲେ। ଯିଶାଇୟ ପୁସ୍ତକ 1 ପର୍ବ 18 ପଦରେ ମଧ୍ୟ ଲେଖାଯାଏ। 2 ନମ୍ବର ପୁରସ୍କାର କଣ? ଯେଉଁମାନେ ପୃଥକୀକୃତ ଜୀବନ କାଟନ୍ତି, ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଆଶୀର୍ବାଦ ବା ପୁରସ୍କାର କଣ କି ଯେଉଁମାନେ ପୃଥକୀକୃତ ଜୀବନ କାଟନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ହେବେ। ଯେଉଁମାନେ ଜଗତ ପରି ନୁହେଁ କିମ୍ବା ଜଗତ ଠାରୁ ପୃଥକ ଅଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ହେବେ। ଆଉ ଯୀଶୁ ଖ୍ରୀଷ୍ଟ ସେହି କନ୍ୟାକୁ ବିବାହ କରିବା ପାଇଁ ଅତି ଶୀଘ୍ର ସେ ଆସୁଅଛନ୍ତି। ଅନ୍ୟମାନଙ୍କୁ ନାହିଁ, ଜଗତ ସହିତ ଚାଲୁଥିବା, ଜଗତ ସହିତ ସମାନ କରିକି ଚାଲୁଥିବା, ଜଗତକୁ ସନ୍ତୁଷ୍ଟ କରୁଥିବା ଲୋକମାନଙ୍କୁ ନାହିଁ। କିନ୍ତୁ ଯେଉଁମାନେ ଜଗତରେ ଥାଇକି ମଧ୍ୟ, ଏହି ଖରାପ ପରିସ୍ଥିତିରେ ଥାଇକି ମଧ୍ୟ, ପାପ ପରିସ୍ଥିତିରେ ଥାଇକି ମଧ୍ୟ ଯେଉଁମାନେ ପୃଥକୀକୃତ ଜୀବନ କାଟୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛନ୍ତି, ସେମାନଙ୍କୁ ନେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। 3 ନମ୍ବର, ଆମମାନଙ୍କର ମୃତ୍ୟୁ ବିଶ୍ୱାସ ବା ଅଳ୍ପ ବିଶ୍ୱାସ ବଡ ବିଶ୍ୱାସରେ ପରିଣତ ହେବ। 4 ନମ୍ବର, ଯେଉଁମାନେ ପୃଥକୀକୃତ ଜୀବନ କାଟୁଛନ୍ତି, ସେମାନଙ୍କ ନିମନ୍ତେ ଅନନ୍ତ ଜୀବନ ଦିଆଯିବ। ତ ଆଜିର ଧ୍ୟାନରେ ଆମେ ଏଇ ବିଷୟକୁ ଆମେ ଶିଖାଉଛୁ। ଆମେ ଏ ପ୍ରକାର ଏକ ସମୟରେ ବାସ କରୁଛୁ, ଯୋଉ ଜାଗାରେ ଦୁର୍ନୀତିର କୌଣସି ଅଭାବ ନାହିଁ, ଅସତ୍ୟର କୌଣସି ଅଭାବ ନାହିଁ, ପାପର କୌଣସି ଅଭାବ ନାହିଁ। କିନ୍ତୁ ପରମେଶ୍ୱର ଏ ପ୍ରକାର ସମାଜରେ ଥିଲେ ମଧ୍ୟ, ଏ ପ୍ରକାର ପରିସ୍ଥିତିରେ ବାସ କଲେ ମଧ୍ୟ, ପ୍ରଭୁ ଚାହୁଁଛନ୍ତି ଏ ପ୍ରକାର ଲୋକମାନଙ୍କ ଗଣରେ ବି ବାସ କର, କିନ୍ତୁ ସେମାନଙ୍କ ପରି ନାହିଁ, ଜଗତ ପରି ନାହିଁ, କିନ୍ତୁ ପୃଥକୀକୃତ ଯୀଶୁଙ୍କ ପରି ହୋଇ ଯୀଶୁଙ୍କ ପାଇଁ ବୋଲି ଜୀବନ କାଟ। ଆଉ ଯେଉଁମାନେ ଏ ପ୍ରକାର ଜୀବନ କାଟନ୍ତି, ସେମାନଙ୍କ ପାଇଁ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରଚୁର ଅଛି। ଆଉ ହୁଏତ ହେଇପାରେ ଜଗତରେ ସେମାନେ ଘୃଣ୍ୟ ହେଇପାରନ୍ତି, କିନ୍ତୁ ସ୍ୱର୍ଗରେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଆଶୀର୍ବାଦ ଅଛି। ଆଉ ସେମାନଙ୍କର ସବୁଠାରୁ ବଡ଼ ବିଷୟ କି ଯୀଶୁ ସେମାନଙ୍କର ରାଜା ହେବେ, ଯୀଶୁ ସେମାନଙ୍କର ସ୍ୱାମୀ ହେବେ, ଯୀଶୁ ସେମାନଙ୍କର ପ୍ରଭୁ ହେବେ, ଆଉ ଯୀଶୁଙ୍କ ସହିତ ସେମାନେ ଅନନ୍ତ ଜୀବନ ପର୍ଯ୍ୟନ୍ତ ବାସ କରିବେ। ତେଣୁ ଆମର ପରିସ୍ଥିତିକୁ ଆମେ ନ ଦେଖୁ, ଆମମାନଙ୍କ ବ୍ୟାକଗ୍ରାଉଣ୍ଡ ଆମେ ନ ଦେଖୁ, ଆମମାନଙ୍କର ଆଟମୋସ୍ଫିୟରକୁ ଆମେ ନ ଦେଖୁ, ଆମମାନଙ୍କର ପରିବେଶକୁ ଆମେ ନ ଦେଖୁ, ଆମମାନଙ୍କର ଆଉ ଭାଇ ଭଉଣୀ ମାନଙ୍କୁ ନ ଦେଖୁ, କିଏ କେମିତି କାଟୁଛି ଆମର କହିବାର ନାହିଁ। ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ସନାଲି ଇନଭାଇଟ କରନ୍ତି, ବ୍ୟକ୍ତିତ୍ୱ ଭାବରେ, ବ୍ୟକ୍ତିଗତ ଭାବରେ ପ୍ରଭୁ ଆହ୍ୱାନ କରନ୍ତି। ମୋର ବାପା ସେ ଭଲରେ ଚାଲୁ ୟା ନ ଚାଲୁ, ମୋର ପାଳକ ସେ ପ୍ରଭୁ ଠାରେ ଭଲରେ ଚାଲୁ ୟା ନ ଚାଲୁ, ପୃଥକୀକୃତ ଜୀବନ କାଟୁ ୟା ନ କାଟୁ, ହଁ, ମୋର ଭାଇ ଭଉଣୀ ମାନେ ବାଇବଲ ଧରି ଫିଲ୍ମ ଗୀତ ଗାଆନ୍ତୁ, ନୋ ପ୍ରୋବ୍ଲେମ। ବାଇବଲ ଧରିକିରି ବିଭିନ୍ନ ପ୍ରକାର ମିଥ୍ୟା କଥା କୁହନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ମୁଁ ସେ ପ୍ରକାର ହେବି ନାହିଁ, କାରଣ ପ୍ରଭୁ ମତେ ପର୍ସନାଲି, ବ୍ୟକ୍ତିଗତ ଭାବରେ ପୃଥକ ହେବା ପାଇଁ କହୁଛନ୍ତି। ତ ମୁଁ ପୃଥକୃତ ଜୀବନ କାଟିବା ପ୍ରଭୁଠାରୁ ଆଶୀର୍ବାଦ ପାଇବା। ଏ ପ୍ରକାର ଆମେ ନିଷ୍ପତ୍ତି ନେବୁ ଆଉ ପ୍ରଭୁଠାରୁ ଆଶୀର୍ବାଦ ଗ୍ରହଣ କରୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।